ଏକାଧିକ ବର, ଏକାଧିକ କନ୍ୟା। ଏପଟେ ଘୋଡ଼ା ଚଢ଼ି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁଅ, ମୁହଁରେ କଳା ଚଷମା ସାଙ୍ଗକୁ ଦେହରେ ଦାମିକା ସେରୱାନୀ। ବାଜା ବାଜୁଛି, ଫୁଲ ବର୍ଷା ଭିତରେ ବରଯାତ୍ରୀ ମାଡ଼ି ଆସୁଛନ୍ତି ମଣ୍ଡପକୁ। ହେଲେ ମଣ୍ଡପର ଚିତ୍ର ଦେଖିଲେ ଆପଣ ଆଦୌ କହିବେନି ଏହା କୌଣସି ମୁଖ୍ୟମନ୍ତ୍ରୀଙ୍କ ପୁଅ ବାହାଘର ହୋଇଥିବ, କାରଣ ଏଠି ଭିଆଇପି ପ୍ରୋଟୋକଲ ହିଁ ନାହିଁ। ଦାମିକା ଗାଡ଼ିର କାରକେଡ୍ ନାହିଁ କି ଫଟୋ ସୁଟ୍ ପାଇଁ ଇମ୍ପୋର୍ଟେଡ୍ କ୍ୟାମେରାର ବ୍ୟବସ୍ଥା ନାହିଁ। ବରକନ୍ୟାଙ୍କ ପାଖରେ ବସିଥିବା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଖିଲା ପରେ ଆପଣ ଠିକ୍ ବୁଝିପାରୁଥିବେ ବରବଧୂ ବେଶରେ ଥିବା ଏ ଯୋଡ଼ି ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପୁଅ ଓ ବୋହୂ। ବାସ୍ତବରେ ମଧ୍ୟପ୍ରଦେଶ ଉଜ୍ଜେନ ସହରର ଏହା ଗୋଟିଏ ଗଣବିବାହର ଦୃଶ୍ୟ, ଯେଉଁଠି ପୁଅ ବାହା କରି ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ବଡ଼ କଥା ହେଉଛି, ଏହି ଗଣ ବିବାହରେ ସାଧାରଣ ଡ୍ରାଇଭର ମଧ୍ୟ ତାଙ୍କ ଝିଅ ପୁଅ ବାହା ଦେଉଛନ୍ତି। ବଡ଼ ସାନର ଭେଦ ଓ ଭିଆଇପି କଲଚରକୁ ଆଡ଼ କରି ଜଣେ ମୁଖ୍ୟମନ୍ତ୍ରୀ ଏମିତି ସାଧାରଣ ଆଟୋପ ଭିତରେ ବିବାହ ଆୟୋଜନକୁ ସମସ୍ତେ ପ୍ରଶଂସା କରିଛନ୍ତି।
है। इससे बड़ा एकता का संदेश नहीं हो सकता। एक मंडप के नीचे मुख्यमंत्री का बेटा भी फेरे ले रहा और ड्राइवर का बेटा भी फेरे ले रहा है। एक मंडप के नीचे वो बिटिया भी है जिनके पिता की कोई सामर्थ्यता नहीं है, और एक मंडप के नीचे ऐसी भी बिटिया के जो मुख्यमंत्री की बहू बनने जा रही है वो भी फेरे ले रही है।
ବରବେଶରେ ଥିବା ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାନପୁଅ ଅଭିମନ୍ୟୁ ଯାଦବ। ଗଲା ରବିବାର ଦିନ ଉଜ୍ଜୈନର ପବିତ୍ର ସିପ୍ରା ନଦୀକୂଳରେ ଆୟୋଜିତ ସାମୂହିକ ବିବାହରେ ନିଜ ସହଧର୍ମିଣୀ ଭାବେ ସେ ଡାକ୍ତର ଇଶିତା ଯାଦବଙ୍କ ହାତ ଧରିଛନ୍ତି। ଅତି ଆଡମ୍ବର ସହ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପୁଅ ସମେତ 21 ଜଣ ବରକନ୍ୟା ନିଜ ନିଜ ଜୀବନସାଥୀଙ୍କୁ ଆପଣାର କରିଛନ୍ତି।
डॉक्टर मोहन यादव जी ने अपने बेटे डॉक्टर अभिमन्यु यादव और डॉक्टर ईशिता यादव पटेल के इस समारोह को ऐतिहासिक इस रूप में बना दिया कि आज वेडिंग डेस्टिनेशन के नाम पर और शादियों में करोड़ों अरबों की बर्बादी जो हो रही है, उसमें सादगी का, समरसता का, राष्ट्रीय एकता का और जो हिंदू धर्म पर, सनातन धर्म पर जो लांछन लगाते हैं कि यहाँ भेदभाव है, ऊंच नीच है, उन सारे मिथकों को तोड़ दिया है कि हम सब एक ईश्वर की संतान हैं, एक पूर्वजों की, एक धरती माता की, एक भगवान की संतानें हैं। इस नाते हम सब समान हैं और उस समानता और समरसता को यहाँ सामूहिक आपने कायम किया। और मुझे लगता है सारे नेताओं के लिए, अभिनेताओं के लिए, उद्योगपतियों के लिए, जो करोड़ोंपति धन्ना सेठ हैं, उन सब के लिए ये एक बहुत बड़ी प्रेरणा।
ଏହି ବିବାହରେ ସାଧାରଣ ଲୋକ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଶ୍ରେଷ୍ଠ ଧର୍ମଗୁରୁମାନେ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ଆଡମ୍ବର ହୋଇଥିଲା, କିନ୍ତୁ ଭିଆଇପି ସଂସ୍କୃତିର ଚିହ୍ନ ନଥିଲା। ବିବାହରେ ପ୍ରାୟ 25,000 ଅତିଥି ଯୋଗ ଦେଇଥିବାରୁ ସରକାରୀ ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବରମାନେ ଘୋଡ଼ାରେ ଚଢ଼ି ଏବଂ କନ୍ୟାମାନେ ସୁସଜ୍ଜିତ ପାଲିଙ୍କିରେ ବିବାହ ମଣ୍ଡପକୁ ପହଞ୍ଚିଥିଲେ। ପବିତ୍ର ମନ୍ତ୍ର ଉଚ୍ଚାରଣରେ ହାତଗଣ୍ଠି ପଡ଼ିବା ସହ ଜୟମାଳା ହୋଇଥିଲା, ଯାହା ଏକ ଦିବ୍ୟ ପରିବେଶ ସୃଷ୍ଟି କରିଥିଲା। Bureau report, Odisha Reporter.